ଯୋଡା ଶ୍ରାବଣର ଶେଷ ସୋମବାରରେ ମହାସଂଘର ମହାମିଳନ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ବୋଲବମ୍ ଭକ୍ତଙ୍କ ଶ୍ରୀ ଶ୍ରୀ କାଶୀବିଶ୍ଵନାଥଙ୍କଠାରେ ଜଳାଭିଷେକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପଦାଗାଁ ଗଦାପୁରଠାରେ କାଉଡ଼ିଆମାନଙ୍କ ମହାମିଳନ କାର୍ଯ୍ୟକ୍ରମକୁ ନେଇ ପ୍ରାୟ 4000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଗଦାପୁରର ପବିତ୍ର ଚମ୍ପାନଦୀ କୂଳରୁ ଜଳ ସଂଗ୍ରହ କରି ପଦାଗାଁରେ ଥିବା ଶ୍ରୀ ଶ୍ରୀ କାଶୀବିଶ୍ଵନାଥଙ୍କଠାରେ ଜଳାଭିଷେକ କରିଥିଲେ।
ଗୋଟେ ମହାମିଳନ କାର୍ଯ୍ୟକ୍ରମ ହେଉଥିଲା, ଯାହାକି ଏଇଟା 14 ବର୍ଷ ଏହି ମହାମିଳନ ହେଉଛି। ମହାମିଳନ ଅର୍ଥ ଆମର ଯେତିକି ସବୁ ବୋଲବମ୍ ସଂଘର ଭାଇମାନେ ଅଛନ୍ତି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଫୁଲବାଣୀ ଏପରି 5-6ଟି ଜିଲ୍ଲାର ଲୋକ ଆମର ଏଇ ବୋଲବମ୍ ଭାଇମାନେ ଏଠାରେ ଏକଜୁଟ ହୋଇ ଗୋଟିଏ ଜାଗାରୁ ଆମର ଯେଉଁଟାକି ଗଦାପୁରରୁ ପାଣି ଉଠେଇ ପାଣି ଗଣ୍ଡାରେ ରାତ୍ରଯାପନ କରିଥିଲେ ଏବଂ ଅଡ଼ବାରେ ଜଳାଭିଷେକ କାର୍ଯ୍ୟକ୍ରମ କରିଥିଲେ।
ଏହି କାର୍ଯ୍ୟକ୍ରମ ରବିବାର ସନ୍ଧ୍ୟାରେ ଆରମ୍ଭ ହୋଇ ସୋମବାର ଶେଷ ହେବା କାର୍ଯ୍ୟକ୍ରମ ରହିଛି। ଏହି ମହାମିଳନରେ କାଉଡ଼ିଆମାନେ ଶ୍ରୀ ଭୋଳାନାଥଙ୍କ ପଞ୍ଚାକ୍ଷର ନାମ ତୁଣ୍ଡରେ ନେଇ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ମହାସଂଘର ମହାମିଳନରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଅଡ଼ବା ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦେଖନ୍ତୁ, ଆମର ଏ ଯେଉଁ ମହାସଂଘର ଯେଉଁ ମହାମିଳନ ହେଉଛି, ଇଏ ଦୀର୍ଘ 14 ବର୍ଷ ହେଲା ଆମର ଏ ଗଜପତି ଜିଲ୍ଲାରେ ଚାଲି ଆସୁଛି। ଆମର ଗଜପତି, ଗଞ୍ଜାମ, ଫୁଲବାଣୀ, କନ୍ଧମାଳ, ରାୟଗଡ଼ା ଏଇସବୁ ଜିଲ୍ଲା ଗୁଡ଼ିକର ବିଭିନ୍ନ ସଂଘମାନଙ୍କୁ ନେଇକି ଆମର ପ୍ରତ୍ୟେକ ବର୍ଷ ମହାକୁମ୍ଭ ମହାମିଳନ ହେଇଯାଉଛି, ଅନୁଷ୍ଠିତ ହେଉଛି।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।